ଆଜି ଜେନେରାଲ ଆୱାରନେସ୍ର ଆଉ କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖିବା ପ୍ରଥମ ପ୍ରଶ୍ନଟି, କେବେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? 1803, 1849, 1866, 1868। ଆନ୍ସର୍ 1849। 1882ରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? 1882ରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି କାଶୀନାଥ ଦାସ ଥିଲେ। ଉତ୍କଳ ସମ୍ମିଳନୀ ଏକ କେଉଁ ଅନୁଷ୍ଠାନ ଥିଲା? ଉତ୍କଳ ସମ୍ମିଳନୀ ଏକ ଅଣରାଜନୈତିକ ଅନୁଷ୍ଠାନ ଥିଲା। ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର କେଉଁ ଗଡ଼ଜାତର ରାଜା ଥିଲେ? ଢେଙ୍କାନାଳର। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା କୋଲକାତାର ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? ମୋତିଲାଲ ଘୋଷ। କେଉଁଠାରେ ଅନୁଷ୍ଠିତ ଅଧିବେଶନରେ ଉତ୍କଳ ସମ୍ମିଳନୀ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିନେଲା? ଚକ୍ରଧରପୁରଠାରେ। ଉତ୍କଳ ସମ୍ମିଳନୀର ଶେଷ ବୈଠକ କେବେ କଟକଠାରେ ବସିଥିଲା? 1935 ମସିହା ଫେବୃଆରୀ 11 ତାରିଖ। କେଉଁଟି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ? ଉତ୍କଳ ସଭା ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। କିଶୋରଚନ୍ଦ୍ର ହରିଚନ୍ଦନ କେଉଁ ଗଡ଼ଜାତର ରାଜା ଥିଲେ? ତାଳଚେରର ରାଜା ଥିଲେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଶ୍ରୀ ରାମଚନ୍ଦ୍ର ଭଞ୍ଜ। ଓଡ଼ିଶା ବିହାର ପ୍ରଦେଶ କେବେ ଜନ୍ମଲାଭ କରିଥିଲା? ଏପ୍ରିଲ 1, 1912 ମସିହାରେ। କାହାର ସମ୍ପାଦନାରେ ସମ୍ବାଦବାହିକା ପ୍ରକାଶିତ ହୋଇଥିଲା? ସମ୍ବାଦବାହିକା ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। କାହାର ସମ୍ପାଦନାରେ ଉତ୍କଳ ଦର୍ପଣ ପ୍ରକାଶିତ ହୋଇଥିଲା? ଶ୍ୟାମାନନ୍ଦ ଦେଙ୍କ ସମ୍ପାଦନାରେ ଉତ୍କଳ ଦର୍ପଣ ପ୍ରକାଶିତ ହୋଇଥିଲା। କେବେ ଇଂରେଜ ସରକାର ବଙ୍ଗ ପ୍ରେସିଡେନ୍ସିକୁ ଭାଗ କରିଥିଲେ? 1911 ଡିସେମ୍ବର 27 ତାରିଖରେ। ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ଶ୍ୟାମାନନ୍ଦ ଦେ କେଉଁଠାରେ ଏକ ଛାପାଖାନା ସ୍ଥାପନ କରିଥିଲେ? ବାଲେଶ୍ୱରଠାରେ ଶ୍ୟାମାନନ୍ଦ ଦେ ଏକ ଛାପାଖାନା ସ୍ଥାପନ କରିଥିଲେ। ମୁଁ ଅପସନ୍ ଗୁଡ଼ିକ ପଢ଼ୁନାହିଁ, କାରଣ ଅନେକ କ୍ୱେଶ୍ଚନକୁ କଭର କରିହେବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ ଲର୍ଡ଼ କର୍ଜନକୁ ଏକ ସ୍ମାରକପତ୍ର ଦେଇଥିଲେ? ସିମଲାଠାରେ। କେଉଁ ଅଞ୍ଚଳଟି କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ନଥିଲା? ବଣାଇ କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ନଥିଲା, ମାତ୍ର ବାମଣ୍ଡା, ସୋନପୁର, ରୋଢ଼ାଖୋଲ କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ଥିଲା। ଲର୍ଡ଼ କର୍ଜନ କେବେ ମାନ୍ଦ୍ରାଜ ଗଭର୍ଣ୍ଣରକୁ ଓଡ଼ିଶାରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ସମ୍ମିଶ୍ରଣର ଯୌକ୍ତିକତା ବିଷୟରେ ଲେଖିଥିଲେ? 1904 ଜାନୁଆରୀ 5 ତାରିଖରେ। କାହାର ଅଧ୍ୟକ୍ଷତାରେ 1931 ମସିହା ସେପ୍ଟେମ୍ବର ମାସର ଏକ ସୀମା ନିର୍ଦ୍ଧାରଣ କମିଟି ଗଢ଼ା ଯାଇଥିଲା? ସାମୁଏଲ ଓ ଡନେଲଙ୍କ ଅଧ୍ୟକ୍ଷତାରେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁ ଭାଷାରେ ପରିଚାଳିତ ହେଉଥିଲା? ଓଡ଼ିଆ ଭାଷାରେ। ଉତ୍କଳ ସମ୍ମିଳନୀ ତରଫରୁ ମେଣ୍ଟେଗୁ ଓ ଚେମ୍ସଫୋର୍ଡକୁ କେବେ ଦାବିପତ୍ର ଦିଆଯାଇଥିଲା? 1917 ମସିହାରେ। ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାକୁ ଇଂରେଜମାନେ ଅଧିକାର କରି ଦକ୍ଷିଣରେ ମାଡ୍ରାସ ପ୍ରେସିଡେନ୍ସି ସହିତ ମିଶାଇଥିଲେ? ଗଞ୍ଜାମ। ନିମ୍ନୋକ୍ତ କେଉଁ ମସିହାରେ ସମ୍ବଲପୁର ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ ମଧ୍ୟପ୍ରଦେଶର ଅଂଶବିଶେଷ ହୋଇଥିଲା? 1849 ମସିହାରେ ସମ୍ବଲପୁର ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ ମଧ୍ୟପ୍ରଦେଶର ଅଂଶବିଶେଷ ହୋଇଥିଲା। ନିମ୍ନୋକ୍ତ କେଉଁ ଭାଷାକୁ କଟକର ତତ୍କାଳୀନ କଲେକ୍ଟର ସରକାରୀ ଭାଷା ଭାବରେ ସ୍ୱୀକୃତି ପ୍ରଦାନ କରିଥିଲେ? ବଙ୍ଗଳା ଭାଷାକୁ। କେଉଁ ଅଞ୍ଚଳରେ ଲୋକମାନେ ଗଞ୍ଜାମ ଉତ୍କଳ ହିତବାଦିନୀ ସଭା ଗଠନ କରି ଓଡ଼ିଆ ଭାଷା ଆନ୍ଦୋଳନକୁ ପରିପୃଷ୍ଟ କରିଥିଲେ? ଗଞ୍ଜାମର ଲୋକମାନେ ଗଞ୍ଜାମ ଉତ୍କଳ ହିତବାଦିନୀ ସଭା ଗଠନ କରିଥିଲେ। ଏଇଟା ପ୍ରାୟ ମନେ ରହିବ ସମସ୍ତଙ୍କର। କଟକଠାରେ ଉତ୍କଳ ସଭା କେବେ ଗଠିତ ହୋଇଥିଲା? କଟକଠାରେ 1882ରେ ଉତ୍କଳ ସଭା ଗଠିତ ହୋଇଥିଲା। କେବେ ମଧ୍ୟପ୍ରଦେଶର ମୁଖ୍ୟ କମିଶନର ସାର୍ ଆଣ୍ଡ୍ରୁ ଫ୍ରେଜର ଶାସନଗତ ସୁବିଧା ଦୃଷ୍ଟିରୁ ସମ୍ବଲପୁର କୋର୍ଟ କଚେରୀମାନଙ୍କରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? ଏହାର ଆନ୍ସର୍ 1895 ମସିହା ଜାନୁଆରୀ 15। ସମ୍ବଲପୁର ହିତୈଷିଣୀର ସମ୍ପାଦକ କିଏ ଥିଲେ? ନୀଳମଣି ବିଦ୍ୟାରତ୍ନ ସମ୍ବଲପୁର ହିତୈଷିଣୀର ସମ୍ପାଦକ ଥିଲେ। ରିସେଲ ସର୍କୁଲାର କେବେ ପ୍ରକାଶିତ ହୋଇଥିଲା? ରିସେଲ ସର୍କୁଲାର 1903 ଡିସେମ୍ବର 3ରେ ପ୍ରକାଶିତ ହୋଇଥିଲା। କେବେ ଓଡ଼ିଶାରେ ସୀମା ଅଭିଯୋଗ ଦିବସ ପାଳନ କରାଯାଇଥିଲା? 1934 ମାର୍ଚ୍ଚ 19ରେ ଓଡ଼ିଶାରେ ସୀମା ଅଭିଯୋଗ ଦିବସ ପାଳନ କରାଯାଇଥିଲା। କେବେ ଜନ୍ ଅଷ୍ଟିନ୍ ହବାକଙ୍କ ନେତୃତ୍ୱରେ ଏକ 9 ଜଣିଆ ପ୍ରଶାସନିକ କମିଟି ବା ହବାକ କମିଟି ସ୍ଥାପନ କରାଯାଇଥିଲା? 1933 ମସିହାରେ ଜନ୍ ଅଷ୍ଟିନଙ୍କ ହବାକଙ୍କ ନେତୃତ୍ୱରେ 9 ଜଣିଆ ପ୍ରଶାସନିକ କମିଟି ଗଠନ କରାଯାଇଥିଲା। କେଉଁ ଆଇନ ଅନୁସାରେ 1936 ମସିହା ମାର୍ଚ୍ଚ 3 ତାରିଖରେ ନୂତନ ଓଡ଼ିଶା ପ୍ରଦେଶ ଗଠନ ସଂକ୍ରାନ୍ତରେ ଇଂରେଜମାନଙ୍କର ଆଦେଶନାମା ବାହାରିଥିଲା? 1933 ହବାକ କମିଟି ଅନୁସାରେ ନୂତନ ଓଡ଼ିଶା ପ୍ରଦେଶ ଗଠନ ସଂକ୍ରାନ୍ତରେ ଇଂରେଜମାନଙ୍କଠାରେ ଆଦେଶନାମା ବାହାରିଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଜନ୍ମ ହୋଇଥିଲା? ଏଇଟା ପ୍ରାୟ ସମସ୍ତେ ଜାଣନ୍ତି, 1936 ଏପ୍ରିଲ 1। ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ସାର୍ ଜନ୍ ଅଷ୍ଟିନ୍ ହବାକ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ଅଧ୍ୟକ୍ଷତା କରୁଥିଲେ? ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ। ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା କେବେ ପ୍ରସ୍ତୁତ କରାଯାଇଥିଲା? 1918ରେ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। 1919 ଭାରତ ଶାସନ ଆଇନରେ କେଉଁମାନଙ୍କ ପାଇଁ କୌଣସି ସୁବିଧା ରଖାଯାଇନଥିଲା? ଓଡ଼ିଆମାନଙ୍କ ପାଇଁ କୌଣସି ସୁବିଧା ରଖାଯାଇନଥିଲା। କେବେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ଏବଂ କମିଟି ମେଣ୍ଟେଗୁ ଚେମ୍ସଫୋର୍ଡଙ୍କୁ ବିଚ୍ଛିନ୍ନ ଓଡ଼ିଶାର ଏକତ୍ରୀକରଣ ପାଇଁ ଏକ ଦାବିପତ୍ର ଦେଇଥିଲେ? 1917 ମସିହା ଡିସେମ୍ବର ମାସ 11 ତାରିଖ ଦିନ। ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କେଉଁଠାରେ ବସିଥିଲା? ଏହି ପ୍ରଶ୍ନଟିର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ।